ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଏଇ କ୍ରିସ୍ପି ସାଉଣ୍ଡ ଶୁଣିକି ଆପଣ ଜାଣିପାରୁଥିବେ କେତେ ବଢ଼ିଆ ଆଉ କ୍ରିସ୍ପି ହେଇଛି ଏଇ ବରା ଗୁଡ଼ା। ଆଉ ଏଇଟା ବି ଆମେ ସୁଜିରେ ତିଆରି କରୁଛେ, ପୁରା ଝଟପଟ ବନେଇଛେ। ଆଉ ଏଇ ବରାର ୟୁନିକ୍ ରେସିପି ହେଉଛି ଯେ ଆମେ ଏଇଠି ଦହି ୟୁଜ୍ କରିବାନି କିମ୍ବା ସୋଡ଼ା ବି ୟୁଜ୍ କରିବାନି। ବହୁତ ହି କମ୍ ସମୟରେ ବହୁତ ହି କ୍ରିସ୍ପି ବରା ରେଡ଼ି ହେଇଯିବ। ଆପଣ ଚାହିଁଲେ ଏଇଟାକୁ ଟିକେ ସଫ୍ଟ ବି ରଖିପାରିବେ, ତ ନିଜ ପସନ୍ଦ ହିସାବରେ ଆପଣ ଏଇଟା ବନେଇ ପାରିବେ। ତ ଚାଲନ୍ତୁ ଦେଖିବା ସୁଜିର ଏଇ ଇନଷ୍ଟାଣ୍ଟ ବରା ଆମେ କେମିତି ତିଆରି କରିବା ଆଉ ଏଥିପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ସୁଜିର ଏଇ ରେସିପି ବା ଆମର କ୍ରିସ୍ପି ସୁଜି ବରା ତିଆରି କରିବା ପାଇଁ ଏଠି ମୁଁ ନେଇଛି ଗୋଟେ କପ୍ର ସୁଜି। ଗୋଟେ କପ୍ ମାନେ ପାଖାପାଖି 200 ଗ୍ରାମ ଭଳି ଅଛି। ଏଇଟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ଛୋଟ ଦାନା ବଡ଼ ଦାନା ଯେମିତି ବି ସୁଜି ଆପଣଙ୍କ ପାଖରେ ଅଛି ଗ୍ରାଇଣ୍ଡ କରିଦିଅନ୍ତୁ ଟିକେ, ତାହେଲେ କ'ଣ ହେବ, ବହୁତ ହି ଜଲ୍ଦି ଏଇଟା ଆମର ହେଇଯିବ। ପାଣିରେ ଭିଜେଇବାକୁ ସମୟ ଦରକାର ନାହିଁ। ସେଇ ଭିତରେ ମୁଁ ଗୋଟେ ପ୍ୟାନ୍ ଗରମ କରିନେଲି ଆଉ ଏଥିରେ ଦେଉଛି ଗୋଟେ ଚାମଚ ଭଳିଆ ରିଫାଇନ୍ ତେଲ। ଏବେ ଏଥିରେ ଆମେ କିଛି ଫୁଟଣ ଏସବୁ ପକାଇବା। ଫୁଟଣ ଭିତରେ ମୁଁ ଏଇଠି ନେଇଛି ସୋରିଷ, ଯେଉଁଟାକି ଗୋଟେ ଛୋଟ ଚାମଚର ସୋରିଷ ଦେଇଛି। ଆପଣଙ୍କୁ ସୋରିଷ ପସନ୍ଦ ନଥିଲେ ଆପଣ ଜିରା ବି ଦେଇପାରିବେ। ସୋରିଷଟା ଟିକେ ଫୁଟିଗଲା ପରେ ଆମେ ବାକି ସବୁ ଜିନିଷ ଏଥିରେ ଦେବା। ଏଥିରେ ମୁଁ ନେଇଛି ଗୋଟେ ଛୋଟ ଚାମଚ ଭଳି ଜୁଆଣି। ଜୁଆଣି ଆପଣଙ୍କ ପାଖରେ ନଥିଲେ ସେଇଟା ସ୍କିପ୍ କରିବେ। ତାପରେ କିଛି ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକି ଛୋଟ ଛୋଟ କରି ନେଇଛି, ସେଇଟାକୁ ଦେଇଦେଲି। ଆଉ କିଛି କଞ୍ଚା ଲଙ୍କା ଦେଇଦେଲି କାଟିକି। ଆପଣ ଚାହିଁଲେ ଚିଲି ଫ୍ଲେକ୍ସ ବି ଦେଇପାରିବେ ଯଦି ଆପଣଙ୍କ ପାଖେ ଅଛି। ସବୁକୁ ଟିକେ ଭଲ ଭାବରେ ଏବେ ଗୋଳେଇ ନେବା। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଭଳିଆ ମିକ୍ସ ଡାଲି ସବୁ ମିଶେଇକି ନେଇଛି ଗୋଟେ ଚାମଚ। ଏଇଟା ଦେଲେ ଆମର କ୍ରଞ୍ଚି ଖାଇଲା ବେଳେ ଲାଗିଥାଏ ବରାଟା, ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଯେକୌଣସି ଗୋଟେ ଡାଲି ବି ଗୋଟେ ଚାମଚ ଦେଇପାରିବେ। ତାପରେ କିଛି ଭୃସଙ୍ଗ ପତ୍ର ମୁଁ କାଟିକି ଦେଇଦେଲି, ଏଥିରେ ଗୋଟେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ଟିକେ ହଳଦୀ ଗୁଣ୍ଡ ମୁଁ ଏଇଠି ଦେଉଛି, ଏଇଟା ଅପସନାଲ୍, ହେଲେ ହଳଦୀ ଗୁଣ୍ଡ ଦେଲେ ଆର କଲର୍ଟା ଭଲ ଆସିଥାଏ। ତାପରେ ଏବେ ମୁଁ ଦେଇଦେଲି ସ୍ୱାଦ ହିସାବରେ ଲୁଣ ଆଉ ସବୁକୁ ଭଲ ଭାବେ ଟିକେ ଗୋଳେଇ ନେବା। ଏବେ ମୁଁ ଏଥିରେ ପାଣି ଦେଉଛି। ଯେଉଁ କପ୍ରେ ମାପିକି ଆମେ ସୁଜି ନେଇଥିଲେ ସେଇ କପ୍ରେ 2 କପ୍ ପାଣି ଦେବା। ସେଥିପାଇଁ ପ୍ରଥମରୁ ସୁଜିଟା ମାପିକି ହିଁ ନିଅନ୍ତୁ, ତାହେଲେ ପାଣି ଦେଲାବେଳେ ସହଜ ହେବ। ପାଣି ଫୁଟିଗଲା ପରେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ସୁଜି ଦେବା ଆଉ ତାକୁ ଭଲ ଭାବରେ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଚାଲିବା, ତାହେଲେ ସୁଜିରେ ବିଣ୍ଡା ହେବନି ଆଉ ବହୁତ ହି ସ୍ମୁଥ୍ ଭାବରେ ଏଇଟା ଗୋଳେଇ ହେଇଯିବ। ଗୋଳେଇ ହେଲା ଭିତରେ ଦେଖିବେ ଆପଣ ସୁଜିଟା ସିଝି ବି ଯିବ, ଯେହେତୁ ଆମେ ଏଇଟା ପାଉଡ଼ର ବନେଇ ନେଇଛେ ପୁରାପୁରି। ତ ମୁଁ ଏବେ ଏଇଟାକୁ କଣ୍ଟିନ୍ୟୁଅସଲି ଗୋଳେଇବି ଯେପର୍ଯ୍ୟନ୍ତ ପାଣିଟା ମରିକି ଟିକେ ଡ୍ରାଏ ନ ହେଇଛି ସେ ପର୍ଯ୍ୟନ୍ତ। ଗୋଟେ ମିନିଟ୍ ପାଖାପାଖି ଗୋଳେଇଲା ପରେ ସୁଜିର ପାଣି ମରିଯିବ। ଆଉ ଦେଖନ୍ତୁ, ହାତରେ ନେଇକି ଆପଣ ଚେକ୍ କରିପାରିବେ, ଯେତେବେଳେ ଏମିତି ଗୋଲ ହେଇପାରୁଥିବ ଆଉ ଚିପ୍ ଚିପ୍ ହାତରେ ଲାଗୁନଥିବ, ସେଇ ଟାଇମ୍ରେ ଆମେ ଏଇଟାକୁ ବନ୍ଦ କରିଦେବା। ଏବେ ମୁଁ ଗୋଟେ ବଡ଼ ପ୍ଲେଟ୍କୁ କାଢ଼ି ଦେଉଛି ଆଉ ଏଇ ସୁଜିଟାକୁ ଅଳ୍ପ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବି। ଏବେ ହାତରେ ଟିକେ ପାଣି ଲଗେଇ ନେଲି। ତାପରେ ସୁଜିଟାକୁ ଆମେ ଟିକେ ଚକଟି ନେବା। ଆପଣ ଚାହିଁଲେ ଏକାଥରେ ଚକଟି ପାରିବେ କିମ୍ବା ଅଳ୍ପ ଟିକେ ଟିକେ ନେଇକି ତାକୁ ଚକଟିକି ବରା ଭଳିଆ କରି ବି ପାରିବେ। ତ ଆଉ ଟିକେ ହାତରେ ପାଣି ଲଗେଇ ନେଉଛି। ଆଉ ଏଇଠି ମୁଁ ଛୋଟ ଛୋଟ ସାଇଜ୍ର ବରା କରୁଛି, ଆପଣ ଚାହିଁଲେ ନିଜ ହିସାବରେ ହିଁ ବଡ଼ କିମ୍ବା ଛୋଟ କରିପାରିବେ। ଇଏ ବହୁତ ହି ସହଜରେ ହେଇଯାଇଥାଏ ଆଉ ବହୁତ ନରମ ବି ଥାଏ। ଏଇଟା ତିଆରି କରିବା ବହୁତ ସହଜ। ଦେଖନ୍ତୁ, ହାତ ପାପୁଲିରେ ଏମିତି ଆମେ ତାକୁ ସେପ୍ ଦେଇଦେବା ବରା ଭଳି, ଆଉ ମଝିରେ ଆପଣ ଚାହିଁଲେ ଏମିତି କଣା ବି କରିପାରିବେ, ପୁରାପୁରି ଆମର ବିରି ବରା ପରି। ଆଉ ଗୋଟେ ବି ମୁଁ କରିକି ଦେଖେଇ ଦେଉଛି। ତିଆରି କରିବାଟା ବହୁତ ସହଜ ଆଉ ମାତ୍ର 10 ମିନିଟ୍ ଭିତରେ ଆପଣ ସୁଜିରେ ଏଇ ପ୍ରକାର ବରା ତିଆରି କରିପାରିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ ଯେଉଁ ସୁଜିରେ ଏଇଟା ଜନ୍ତିକି ରଖିଲେ, ଯଦି ଆପଣ ସାଉଥ୍ ଇଣ୍ଡିଆନର ଉପମା ଖାଇଥାନ୍ତି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ, ତାହେଲେ ସେଇ ଉପମା ବି ସେମିତି ହେଇଥାଏ, ଟିକେ ଟିକେ ପାଣିଆ ହେଇଥାଏ ତାଙ୍କ ଉପମାଟା, ଆଉ ଆମ ଉପମାଟା ଟିକେ ଡ୍ରାଏ ହେଇଥାଏ ଓଡ଼ିଶା ଷ୍ଟାଇଲ୍। ତ ଆପଣ ଯଦି ଚାହୁଁଛନ୍ତି କେଉଁମାନେ ବରା ଖାଇବେନି, ତାଙ୍କୁ ଆପଣ ଏହିପରି ଉପମା ବି କରିକି ଦେଇପାରିବେ। ଏକା ସମୟରେ ଆପଣ ଦୁଇ ଦୁଇଟା ରେସିପି ତିଆରି କରିପାରିବେ, ବରା ବି କରିପାରିବେ ଆଉ ଉପମା ବି ତିଆରି କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ କିଛି ବରା ଏଇଠି ତିଆରି କରିଦେଇଛି। ଏବେ ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିନେଇଛି ଆଉ ତେଲଟାକୁ ଆମେ ଭଲକି ଗରମ ହେବାକୁ ଦେବା ଆଉ ତାପରେ ଫ୍ଲେମ୍କୁ ଆମେ ଲୋ ମିଡ଼ିୟମ୍ ହିସାବରେ ରଖିବା, ବେଶୀ ହାଇ ଫ୍ଲେମ୍ କରିବାନି। ତାପରେ ଏଇ ବରା ଗୁଡ଼ିକୁ ଏବେ ଦେଇଦେବା ଯେତିକି ଆସିବ। ଆଉ ଗୋଟେ ଟିପ୍ସ, ଏଇ ବରା ଦେଇଦେଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇବାନି, ଅଳ୍ପ ସମୟ ତଳଟା ହେବାକୁ ଦେବା, ତଳପଟଟା, ଆଉ ତାପରେ ସେଇଟାକୁ ଆମେ ଓଲଟେଇବା। ଅଳ୍ପ ସମୟ ଫ୍ରାଏ କରିକି ଆପଣ ଏଇ ଯେଉଁ ବରାଟା କାଢ଼ିବେ, ତାହେଲେ ସେଇଟା ଟିକେ ନରମ ଥାଏ, ସେଇଟା ବି ଖାଇବାକୁ ଭଲ ଲାଗେ। ହେଲେ ଯଦି ଆପଣଙ୍କୁ ସୁପର କ୍ରିସ୍ପି ବରା ଦରକାର, ତାକୁ ଆଉ କିଛି ସମୟ ଛାଣିଲେ ସେଇଟା ବହୁତ ହି ବଢ଼ିଆ କ୍ରିସ୍ପି ହେଇଯାଏ। ତ ଆଗକୁ ମୁଁ ଆପଣଙ୍କୁ ଦେଖେଇବି। କିଛି ସମୟ ଫ୍ରାଏ ହେଇଗଲାଣି, ତ ଏବେ ଆମେ ଆରପଟ ସାଇଡ଼କୁ ଏଇଟା ଲେଉଟେଇ ଦେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବା, ତାହେଲେ ମଝିଟା କଞ୍ଚା ରହିବନି ଆଉ ବହୁତ ହି ବଢ଼ିଆ ଭାବରେ ହେଇଯିବ। ଆରପଟ ସାଇଡ଼କୁ ଲେଉଟେଇ ଦେଲା ପରେ ଆଉ ଗୋଟେ ମିନିଟ୍ ପାଖାପାଖି ଫ୍ରାଏ କରିକି ଆପଣ କାଢ଼ି ପାରନ୍ତି, ଯଦି ଆପଣ ନରମ ନରମ ବରା ଖାଇବାକୁ ଚାହୁଁଛନ୍ତି। ହେଲେ ମୁଁ ଏଇଠି ଆହୁରି ବେଶୀ ସମୟ ଟିକେ ଫ୍ରାଏ କରିବି ଆଉ ଏଇଟାକୁ ସୁପର କ୍ରିସ୍ପି କରିବି। ଦେଖୁଥିବେ କେତେ ବଢ଼ିଆ କଲର୍ ଆସିଗଲାଣି। ହଳଦୀ ଦେଲେ ଏଇ ଯେଉଁ ବରା ଗୁଡ଼ାର କଲର୍ ଟିକେ ବହୁତ ବଢ଼ିଆ ଆସିଥାଏ ଆଉ ଭିତରଟା ବି ଧଳା ଧଳା ଦେଖାଯାଏନି, ସେଥିପାଇଁ ଖାଇବାକୁ ବି ଭଲ ଲାଗେ ଆଉ ଦେଖିବାକୁ ବି ଭଲ ଲାଗେ। ଦେଖନ୍ତୁ, ଏବେ ଆମର ବରା ସବୁ ଭଲ ଭାବରେ ଛାଣି ହେଇକି ରେଡ଼ି ହେଇଗଲାଣି। ଏଇଟାକୁ ଆମେ କାଢ଼ିଦେବା, ଆର ତେଲ ଛଣାରେ ଛାଣିକି କାଢ଼ିଦେବା। ଏଇ ଗରମା ଗରମ ବରାକୁ ଆପଣ କେଚପ୍ ସହିତ, ଆଳୁ ତରକାରୀ ସହିତ, ଘୁଗୁନି ତରକାରୀ ସହିତ ସବୁଥିରେ ଲଗେଇ ଖାଇପାରିବେ। ବହୁତ ହି ବଢ଼ିଆ ଆଉ ସୁପର ଟେଷ୍ଟି ଲାଗେ। ଏବେ ଯେହେତୁ ବର୍ଷା ଦିନ, ଆପଣଙ୍କର କିଛି ଚଟପଟା କ୍ରିସ୍ପି ଖାଇବାକୁ ଇଚ୍ଛା ହେଉଥିଲେ ଏଇ ବରା ତ ନିଶ୍ଚୟ ତିଆରି କରି ଖାଆନ୍ତୁ। କିଛି ବି ଆଗରୁ ପ୍ରିପାରେସନ୍ କରିବା ଦରକାର ନାହିଁ, ବହୁତ ଜଲ୍ଦି ହେଇଯିବ। ବହୁତ ହି ବଢ଼ିଆ ବରା ହେଇଛି। ଏଇଟାକୁ ତ ମୁଁ ଘୁଗୁନି ସହିତ ସର୍ଭ କରିଛି। ଆପଣ ନିଜ ମନପସନ୍ଦର ତରକାରୀ, ଡାଲମା ଏସବୁଥିରେ ଖାଆନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଉ ହଁ, ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ ଭଲ ଲାଗୁଛି, ତାକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।